ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଜାଣିଥିବେ, ଆଜି ତ ହେଲା ପଖାଳ ଦିବସ। ବର୍ତ୍ତମାନ ମୁଁ ବାହାରି ଯାଇଛି ମାଛ ପାଇଁ। ବର୍ତ୍ତମାନ ମାଛ ପାଖକୁ ପହଞ୍ଚି ସାରିଛି। ମାଛ ଦେଖିଲା ବେଳେ ବହୁତ ସାରା ମାଛ, ସବୁ ସାରା ମାଛ ନେବାକୁ ଲୋଭ ଲାଗିଲା, କିନ୍ତୁ ବଡ଼ରୁ ଆମେ ଦୁଇ ଭାଗ କରିଦେଲୁ। ଆଉ ଚୁନା ମାଛରୁ 250 ଆଣିଛି ମୁଁ, ଆଉ ତାଙ୍କର ବି ସେମିତିଆ ଦୁଇ ପ୍ରକାର ମାଛ ଆଇଲା। ବର୍ତ୍ତମାନ ମାଛ ଆଣିକି ମୁଁ ଘର ପାଖକୁ ପହଞ୍ଚି ସାରିଛି। ବର୍ତ୍ତମାନ ମାଛକୁ ଧୋଇ ଧୁଆଇକିରି ପୁରା ସଫାସୁଫି କରିକି ଫ୍ରେଶ୍ କରି ରଖିଥିଲି। ତାକୁ କ'ଣ କରିବି? ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ିଦେବି, ଯେଉଁଟାକି ଆଇଁଷ ସ୍ମେଲ୍ ତା ଦେହରେ ଆଉ ରହିପାରିବ ନାହିଁ। କାହିଁକି ନା ଫ୍ରେଶ୍ ମାଛ ନା ଟିକେ ଆଇଁଷିଆ ଲାଗେ। ତ ସେଥିପାଇଁ ପୁରା ଧୁଆ ଧୋଇ କରିକି, ସଫାସୁଫି କରି, ଲୁଣ ଲଙ୍କା ଦେଇକି ପୁରା ତାକୁ ଫ୍ରେଶ୍ କରି ରଖିଦେବି। ମାଛ, ବଡ଼ ମାଛକୁ ବି ଧୁଆ ଧୋଇ ସେମିତି ରଖିଦେବି। ତାପରେ ମୁଁ ଚୁଲିଟା ରେଡ଼ି କରିବି। ଚୁଲିଟା ରେଡ଼ି କଲା ପରେ ପହିଲା ଛୋଟ ମାଛକୁ ଫ୍ରାଏ କରିବି। ଛୋଟ ମାଛ ଫ୍ରାଏ କଲା ପରେ ମୁଁ ମସଲା ତା ଭିତରେ ରେଡ଼ି କରିଦେଲି। ବର୍ତ୍ତମାନ ଛୋଟ ମାଛକୁ ଟିକେ ଦେଖିଦେବି ଯେ ଓ ମାଇ ଗଡ଼୍, ମାଛ ହେବାରୁ ଉପରେ ଅଛି ଆଉ ହେଇ ହେଇ ଆସିଲାଣି। ଆଉ ନିଆଁରେ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ କେତେ ଟେଷ୍ଟ ଲାଗିବ ଆପଣମାନେ ଥରେ କୁହନ୍ତୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଧରିକି ତାକୁ ଓଲଟା ପୋଲଟା, ଓଲଟା ପୋଲଟା, ଓଲଟା ପୋଲଟା କରିଦେଲି। ତାପରେ ପଳେଇ ଆସିଲା ଆମର ବଡ଼ ମାଛ ଫ୍ରାଏ କରିବା ପାଇଁ। ବଡ଼ ମାଛ ଫ୍ରାଏ କରିଛି ବର୍ତ୍ତମାନ। ଏଇ ଗୋଟିକ ଟିକେ କଞ୍ଚା ଲାଗୁଛି ମୋତେ, ପତ୍ରଟେ ପଡ଼ିଗଲା। ଓ ମାଇ ଗଡ଼୍, ଚଳିବ, କାହିଁକି ଆମେ ଗଛ ମୂଳରେ ରୋଷେଇ କରୁଛୁ, ପତ୍ର ବି ପଡ଼ିପାରେ, ଆଉ କିଛି ବି ପଡ଼ିପାରେ। ତ ସିଝିଗଲା ପରେ ସବୁ ମିଠା ଲାଗିବ। ତ ଚାଲନ୍ତୁ, ଏଇ ମାଛକୁ ଓଲଟା ପଲଟା କରି ପୁରା ଫ୍ରାଏ କରିଦେବା। ଛୋଟ ମାଛ ତ ହେଇଯାଇଛି, ଚୁନା ମାଛ। ଏଟାକୁ କ'ଣ ଦିଆହେଇଛି ମସଲା ଜାଣିଛନ୍ତି? ସୋରିଷ, ଜିରା, ଧନିଆ, ଅଦା, ରସୁଣ, ଟମାଟର, ପିଆଜ ଦେଇକିରି ଫ୍ରାଏ କରି ରେଡ଼ି ହେଇଯିବ ବର୍ତ୍ତମାନ। ବର୍ତ୍ତମାନ କଡ଼େଇଟି ଗରମ ହେଇସାରିଲାଣି। ବର୍ତ୍ତମାନ ତେଲ ମୁଁ ଡାଲିବାକୁ ପ୍ରସ୍ତୁତ ରହିଲିନି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ପିଆଜ ଡାଲିବାକୁ ପ୍ରସ୍ତୁତ ହେଇଗଲି। ବର୍ତ୍ତମାନ ପିଆଜ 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 ଡାଲିକି ତାକୁ ଘାଣ୍ଟି ପକେଇବି, ଘାଣ୍ଟି ପକେଇବି, ଘାଣ୍ଟି ପକେଇବି, ଘାଣ୍ଟି ଘାଣ୍ଟି ଘୁଣ୍ଟାକି ପୁରା ସାନି ଘାଣ୍ଟିକି ପୁରା ଏକ କରିଦେବି। ନିଆଁ ମୋର କେମିତି ଜଳୁଛି ଦେଖୁଛନ୍ତି? ଦୂର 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 ଜଳୁଛି। ବର୍ତ୍ତମାନ ପିଆଜଟି ହେବାକୁ ଯାଉଅଛି। ଆଉ ପିଆଜଟି ହେଇସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ମୋର ଘର ପ୍ରସ୍ତୁତ, ବିଶ୍ୱ ପ୍ରସ୍ତୁତ ଘର ମସଲା ରେଡ଼ି ହେଇସାରିଛି। ଧନିଆ, ଜିରା, ଲଙ୍କାଗୁଣ୍ଡ ଆଉ କ'ଣ କ'ଣ ପଡ଼ିଛି କେଜାଣେ, ଭଗବାନ ଜାଣେ। ଆଉ ଏମିତି ସେମିତି ମସଲା ନୁହଁ, ଇଏ ଫୁଲ୍ ପାୱାରଫୁଲ୍ ମସଲା, ଦେହ ପାଇଁ ବହୁତ ଉପକାର। ଘରୋଇ ମସଲା ଖାଆନ୍ତୁ ଆଉ ପ୍ୟାକେଟ୍ ମସଲା କମ୍ ୟୁଜ୍ କରନ୍ତୁ। ସେଥିରେ ମୁଁ ପ୍ୟାକେଟ୍ ମସଲା ଖାଲି ଲଙ୍କା ଗୁଣ୍ଡ ଟିକେ ପକାଇଛି ଆଉ ଚିକେନ୍ ମସଲା ଟିକେ ପକାଇଛି, ବାକି ସବୁ ମସଲା ମୋର ଘର। ତାପରେ ମେନ୍ ଜିନିଷ ତା ଦେହରେ ପକାଇଦେଲି ଆମ୍ବୁଳ। ଆମ୍ବୁଳ ପକାଇ ସାରିଲା ପରେ ମୁଁ ପକାଇଲି ତା ଦେହରେ ଟମାଟର। ଟମାଟର ନ ପକାଇଲେ ତରକାରୀର ମଜା କିଛି ଲାଗେ ନାହିଁ। ଆଉ ଏଇଟା ବେସର ମାଛ ହେବ, ପୁରା ଗ୍ରେଭି ରହିବ, ବିଲକୁଲ ଝୋଳ ରହିବନି। ଯେହେତୁ ଆଜି ସ୍ପେଶିଆଲ ପଖାଳ ଦିବସ, ପଖାଳରେ ତ ଝୋଳ କିଛି ପସନ୍ଦ ଆସିବନି। ତା ଦେହରେ ଫ୍ରାଏ, ଛଣା, ଭଜା ଏସବୁ ଅନେକ ପ୍ରକାର। ଆଉ ଆପଣମାନଙ୍କୁ ବି କେଉଁ କେଉଁ ପ୍ରକାର ଖାଇବା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣଟା ଡାଲିଦେଲି। ଲୁଣଟା ଡାଲିଦେଲା ପରେ ବର୍ତ୍ତମାନ ମୁଁ ଲୁଣକୁ ଘୋଡ଼େଇକି ରଖିଦେବି। ଘୋଡ଼େଇକୁ ରଖିଦେଲା ପରେ ତାପରେ ମୋର ଆଉ କାମ କିଛି ନାହିଁ। ବର୍ତ୍ତମାନ ଖାଇ ପିଇକି ଶୋଇପଡ଼ିବି। ନା ନା ନା, ଶୋଇପଡ଼ିଲେ କେମିତି ହେବ? ନିଆଁ ନିଆଁ ଜଳୁଛି, ମୋ ମସଲା ପୋଡ଼ିଯିବ। ହଁ, ମସଲାଟା ପୋଡ଼ିଗଲା ପରେ ମୁଁ ଘରେ ମୋ ଜିନିଷପତ୍ର ସବୁ ରଖିଦେଇକି ଆସେ। ଆଉ ତା ଦେହରେ ଆଉ ଟିକେ ଆମ୍ବୁଳ ପକାଇଦେବା। ମୋ ପାଟିଟା ନାଳ ବାହାରିଗଲା, ଓ ମାଇ ଗଡ଼୍। ତାପରେ ଲଙ୍କା ଟିକେ କମ୍ ଲାଗିଲା ମୋତେ, ଲଙ୍କା ଟିକେ ଦେଇଦେଲି ମୁଁ। ଲଙ୍କା ଦେଇଦେଲା ପରେ ମୋର ସବୁ ଜିନିଷ ଯାଇ ସବୁ ତମେ ଯାଇକି ରଖିବ। ନା ନା, ସରି ସରି ସରି, ଦର୍ଶକ ବନ୍ଧୁ, ଆପଣମାନେ ମୋ ଭଗବାନ, ଆପଣଙ୍କ ସପୋର୍ଟରେ ମୁଁ ତ ଆଗକୁ ବଢ଼ୁଛି। ଆଉ ମୁଁ ଆପଣଙ୍କୁ କହିଦେଲି, ଏ ଭଗବାନ, ମର ଯାଉଗାରେ। ଠିକ୍ ଅଛି, ଦର୍ଶକ ବନ୍ଧୁ, ସରି। ତ ବର୍ତ୍ତମାନ ମୁଁ ମସଲାଟାକୁ ଘାଣ୍ଟି ଘୁଣ୍ଟାକି ଯାହା କରିବା କଥା କରି କୁରା ଦେଇଦେଇଛି। ହେଲା, କରି କୁରା ଦେଲା ପରେ ମସଲାଟା ରେଡ଼ି ହେଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲ ଯିବା, ବୁଲି ବୁଲାକିରି ଆଇବା ଖାଇକି। ଏ ମାଇ ଗଡ଼୍, ଭଗବାନ, ହେଇଗଲା ରେ ମସଲା ମୋର। ହେ ପ୍ରଭୁ, ଦେଖନ୍ତୁ କେମିତି ହେଇଛି ମସଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓ କି ମସଲା! ଆଉ କାହା ଘରେ ନଥିବ ଆଉ ଏମିତି ପ୍ରସିଦ୍ଧ ମସଲା। ବର୍ତ୍ତମାନ ତା ଦେହରେ ଆମେ ପୁରା ଛଣାଛଣି ଗୋଟା ଗୋଟି ହେଇଥିବା ମାଛକୁ ଆଣି ତା ଦେହରେ ଆମେ ଆଡ଼୍ କରିଦେବା। କାହିଁକି ମସଲାଟା ଯେହେତୁ ଆମର ହେଇସାରିଲାଣି, ତା ଦେହରେ ମାଛ ନ ପକାଇବା, ମସଲାଟା କେମିତି ତା ଭିତରେ ପଶିବ? ପଶିବ ନାହିଁ, ବାହାରେ ରହିଯିବ। ତ ଏ ଆସିଷ୍ଟାଣ୍ଟ, ମାଛ ଲାଅ, ମାଛ ଲାଅ। ଶଳା କେହି ଶୁଣୁନାହାନ୍ତି ରେ, କେହି ନାହାନ୍ତି ବୋଧେ। ଓ ମାଇ ଗଡ଼୍, ହଉ, ମୁଁ ନିଜେ ଯାଇକି ଆଣିବାକୁ ପଡ଼ିବ। ଶଳା ସବୁ ତ ମୋତେ କରିବାକୁ ପଡ଼ିବ, ମୁଁ ତ ନଥିଲେ କିଛି ହେବନି ଆଉ। ହଉ, ତ ବର୍ତ୍ତମାନ ମୁଁ ମାଛଟା ଆଣିକି ଆସୁଛି। ମସଲା ଭାଇ, ତୁମେ ମସଲା ହେଉଥାଅ, ତୁମେ ମସଲା ହେଇଗଲେ ମୋତେ ଡାକିବ, ମୁଁ ତୁମକୁ ମାଛ ଆଣି ମିକ୍ସଚର୍ କରି ବନେଇ ଖାଇବି। ତ ବର୍ତ୍ତମାନ ମାଛଟା ନେଇ ଆସିଲି, ମୁଁ ପକେଇଦେଲି। ଯାହା ବି ହଉ, 6-7 ପିସ୍ ହେଲା। ମୁଣ୍ଡକୁ ମିଶେଇ ବଣେଇକି ତାକୁ ହାଲକା ଟିକେ ପାଣି ଦେଇକି ଛାଡ଼ିଦେବି। ଘୋଡ଼େଇ ହେଉଥିବ, ଘୋଡ଼େଇକି ଆଉ ତାକୁ କିଛି ଘଣ୍ଟା ଘୁଣ୍ଟି ସକାସୁକି ଘିକା ଘିକି କିଛି ନାହିଁ। ବର୍ତ୍ତମାନ ଘୋଡ଼ା ଘୋଡ଼ି କିଛି କରିବାର ନାହିଁ। ବର୍ତ୍ତମାନ ତାକୁ ମୁଁ ଘୋଡ଼େଇକି ରଖିବି ବୋଲି ଭାବୁଥିଲି, କିନ୍ତୁ ଆଞ୍ଚ ଯେମିତି ଜଳୁଛି, ଘୋଡ଼େଇବି ଶଳା ସବୁ ପୋଡ଼ିଯିବ। ମୋ ଥିଲାବେଳେ ଶଳା କିଛି ଖାଇବାକୁ ମିଳିବନି ମୋତେ। ଆଇଲେ ଶଳା ବୁଢ଼ୀ ମାରି ପକେଇବ ରେ।
ବର୍ତ୍ତମାନ ତରକାରୀ ତ ଶେଷ ହେଇଗଲା, ଆପଣମାନେ ଦେଖିଲେ ତରକାରୀ।
ତ ହଉ, ଚାଲନ୍ତୁ ତାପରେ ବୁଲି ବୁଲାକି ଆଇବା। ଓ ମାଇ ଗଡ଼୍, ମୋ ମସଲା ସରିଗଲା, ରୋଷେଇ ସରିଗଲା, ପଖାଳ ରେଡ଼ି ହେଇଛି। ବର୍ତ୍ତମାନ ଭଜା ମାଛ, ଚୁନା ମାଛ ରେଡ଼ି ହେଇଛି। ବର୍ତ୍ତମାନ ମସଲା କଷା ମାଛ ବେସର ରେଡ଼ି ହେଇଛି। ବର୍ତ୍ତମାନ ଫ୍ରାଏ ମାଛ ରେଡ଼ି ହେଇଛି। ତ ଚାଲନ୍ତୁ, ଖାଇକି ମୁଁ କହିବି କେମିତି ଲାଗୁଛି।
ତ ବର୍ତ୍ତମାନ ପଖାଳ ଖାଇଦେବା। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ପଖାଳ ଆଜି ଖାଇଛନ୍ତି କି ନାହିଁ? ଆଉ ଯେହେତୁ ଦହି ପଖାଳ ଆମର ଘରେ କେହି ଖାଉନାହାନ୍ତି, ତ ମୁଁ ଦହି ପଖାଳ ସେଥିପାଇଁ କଲି ନାହିଁ। ଆଉ ଯଦି ଦହି ପଖାଳ କରିଥାନ୍ତି, ମୁଁ ଆପଣଙ୍କୁ ଦେଖି ନିଶ୍ଚୟ ସେୟାର କରିଥାନ୍ତି। ତ ସେଥିପାଇଁ ମୁଁ ଆଜି ପୁରା ମାନେ କାଲିର ଭାତ ରଖା ହେଇଥିଲା, ମାଛ ଭଜା, ତାପରେ ଚୁନା ମାଛ ଭଜା, ତାପରେ ମାଛ ବେସର ଯେଉଁଟା ରୋହି ରୋଷେଇ ହେଇଛି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ତାକୁ ଏବେ ଖାଇକି ମୁଁ କହିବି କେମିତି କ'ଣଟା କେଉଁଟା ବେଶୀ ଟେଷ୍ଟ ହେଇଛି। ଏ ହେଲା ଚୁନା ମାଛ। ଚୁନା ମାଛ ତ ବଢ଼ିଆ ହେଇଛି। ଭଜା ମାଛ ଖାଇବା ଏବେ। ଅତି ବଢ଼ିଆ ହେଇଛି ଭଜା ମାଛ, ତାଠୁ ବଢ଼ିଆ, କାହିଁକିନା ମାଛ ଚୁଲିରେ ଏତେ ଟେଷ୍ଟ। ମାଛ ବେସର ଦିଲ ଖୁସି କରିପାରିବେ।